ହରି ଓମ୍ ତତ୍ସତ୍। ଓମ୍ ଚୈତନ୍ୟಂ ଶାଶ୍ୱତಂ ଶାନ୍ତಂ ବ୍ୟୋମାତୀତಂ ନିରଞ୍ଜନಂ ନାଦବିନ୍ଦୁକଳାତୀତಂ ତସ୍ମୈ ଶ୍ରୀଗୁରବେ ନମଃ। ଏହି ଏପିସୋଡରେ ଆମେ ବିଚାର କରି ଦେଖିବା ଯେ ସନ୍ତାନ ପ୍ରତି ମାତା ପିତାଙ୍କର ଦାୟିତ୍ୱ କ'ଣ ଅଟେ, ସନ୍ତାନର ବିବାହ ପାଇଁ ଆୟୁ କେତେ ଏବଂ କାହିଁକି ହେବା ଉଚିତ, ହିନ୍ଦୁ ଧର୍ମରେ ଏକ କନ୍ୟା ନିଜ ଇଚ୍ଛାରେ ପତି ଚୟନ କରିପାରେ କି ନାହିଁ। ବେଦ କୁହନ୍ତି, ଋଗ୍ବେଦ ଦଶମ ମଣ୍ଡଳ, ବାଜ୍ୟସୀ ବାଜିନେନା ସୁବେନିଃ ସୁବିତଃ ସ୍ତୋମಂ ସୁବିତୋ ଦିବಂ ଗାଃ ସୁବିତୋ ଧର୍ମ ପ୍ରଥମାନୁସତ୍ୟା ସୁବିତୋ ଦେବାନ୍ ସ୍ତୁବିତୋ ନୁପତ୍ମା। ହେ ବାଳକ, ତୁମେ ବୁଦ୍ଧିମାନ ହୁଅ, ତୁମେ ତେଜସ୍ୱୀ ହୁଅ, ତୁମେ ସଂସ୍କୃତ ହୁଅ, ତୁମେ ଶିକ୍ଷିତ ହୋଇ ମୋକ୍ଷକୁ ପ୍ରାପ୍ତ ହୁଅ। ତୁମେ ଉତ୍ତମ ସ୍ୱଭାବ ଏବଂ ବ୍ୟବହାର ଦ୍ୱାରା ଧର୍ମର ଅଭ୍ୟାସ କର। ତୁମେ ସତ୍ୟର ଅନୁସରଣ କରିବାରେ ପ୍ରଥମ ବ୍ୟକ୍ତି ହୁଅ। ତୁମେ ଆଜ୍ଞାକାରୀ ହୁଅ। ଉତ୍ତମ ଗୁଣଯୁକ୍ତ ବ୍ୟକ୍ତିଙ୍କ ସହ ତୁମ୍ଭେ ସମ୍ବନ୍ଧ ରଖ। ଉତ୍ତମ ରାସ୍ତାର ପଥିକ ହୋଇ ତୁମେ ପ୍ରତିଷ୍ଠା ଅର୍ଜନ କର। ଗୋଟିଏ ବାଳକ ପ୍ରତି ଏହା ବେଦଙ୍କର ସମ୍ବୋଧନ ନୁହେଁ, ଏହା ବୈଦିକ ସଂସ୍କାର ସମୟରେ ସନ୍ତାନ ପ୍ରତି ପିତାର ଉପଦେଶ ଅଟେ। ଏକ ବାଳକ ବିଦ୍ୟା ଅର୍ଜନ ଏବଂ ଶିକ୍ଷା ପାଇଁ ନିଜର ମାତା ପିତା, ଶିକ୍ଷକ, ବନ୍ଧୁବାନ୍ଧବ, ପଡ଼ୋଶୀ, ମିତ୍ର ତଥା ସମାଜ ଆଦି ଉପରେ ଆଶ୍ରିତ ଅଟେ। କିନ୍ତୁ ବେଦ ସନ୍ତାନର ସର୍ବାଙ୍ଗୀନ ଶିକ୍ଷା ପାଇଁ ମାତା ପିତାଙ୍କୁ ଦାୟିତ୍ୱ ଦେଇଅଛନ୍ତି। ତେଣୁ ସନ୍ତାନକୁ ଉତ୍ତମ ସ୍ୱଭାବ, ଉତ୍ତମ ବ୍ୟବହାର, ଉତ୍ତମ ବିଚାର, ଉତ୍ତମ ମନୁଷ୍ୟ ହେବା ପାଇଁ ଯାହା ଯାହା ଗୁଣ ଦରକାର ତାହାର ଶିକ୍ଷା ଦେବା ମାତା ପିତାଙ୍କର କର୍ତ୍ତବ୍ୟ ଅଟେ। ବିଦ୍ୟା ଏବଂ ଶିକ୍ଷା ଉଭୟ ଅଙ୍ଗାଙ୍ଗୀ ହୋଇ ମଧ୍ୟ ଅଲଗା ଅଟନ୍ତି। କଥାରେ କୁହନ୍ତି, ଦେଖା ଶିକ୍ଷା ଘୋଷା ବିଦ୍ୟା, ଅର୍ଥାତ୍ ଦେଖି ଦେଖି ଶିଖାଯାଏ, ଯାହାକୁ ପ୍ରାକ୍ଟିକାଲ ନଲେଜ କୁହନ୍ତି, ଏବଂ ଘୋଷି ଘୋଷି ବିଦ୍ୟା ଅର୍ଜନ କରାଯାଏ, ଯାହାକୁ ଥିଓରେଟିକାଲ ନଲେଜ କୁହନ୍ତି। ଶାସ୍ତ୍ର କୁହନ୍ତି, ଯଦି ପିତା କନ୍ୟାର କନ୍ୟାଦାନ ଠିକ୍ ସମୟରେ ନ କରେ, ତେବେ କନ୍ୟାର ବିବାହ ପର୍ଯ୍ୟନ୍ତ ପ୍ରତ୍ୟେକ ମାସିକ ଋତୁସ୍ରାବରେ ପିତାକୁ ଭ୍ରୂଣ ହତ୍ୟାର ପାପ ଲାଗିଥାଏ। ତେଣୁ କନ୍ୟାର ବିବାହ ସମୟ ଉପନୀତ ହେଲେ ପିତା କନ୍ୟାର ବିବାହ ଅବିଳମ୍ବେ କରିଦେବା ଉଚିତ। ଯଦି ପିତା ବିବାହ ସ୍ଥିରୀକୃତ ନ କରନ୍ତି, ତେବେ କନ୍ୟା 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ତାପରେ ସ୍ୱେଚ୍ଛାରେ ସ୍ୱଜାତୀୟ ବର ଠିକ୍ କରିବା ପାଇଁ ସ୍ୱାଧୀନ ଅଟେ। ଏହା ମହାଭାରତ ଅନୁଶାସନ ପର୍ବରେ ଅଛି। ତ୍ରୀଣି ବର୍ଷାଣ୍ୟୁଦୀକ୍ଷେତ କନ୍ୟା ଋତୁମତୀ ସତୀ ଚତୁର୍ଥେ ତ୍ୱଥ ସମ୍ପ୍ରାପ୍ତେ ସ୍ୱୟଂ ଭର୍ତ୍ତାରମର୍ଜୟେତ୍। ସନ୍ତାନଙ୍କର ବିବାହର ଦାୟିତ୍ୱ ପିତାଙ୍କର ହୋଇଥିବା ବେଳେ ପିତୃଋଣ ଏବଂ ଦେବଋଣ ପରିଶୋଧ କରିବା ପାଇଁ ବିବାହ କରି ନିଜର କୂଳ ଏବଂ ସମାଜ ପାଇଁ ସନ୍ତାନ ଉତ୍ପାଦନ କରିବା ସନ୍ତାନମାନଙ୍କର ନୈତିକ ଦାୟିତ୍ୱ ଅଟେ। କୌଣସି ବ୍ୟକ୍ତି ପକ୍ଷରେ ବିବାହ ନ କରିବା ବା ବିବାହ କରି ସନ୍ତାନ ଉତ୍ପାଦନ ନ କରିବା ସୃଷ୍ଟିଚକ୍ରର ବିପରୀତ ହୋଇଥିବାରୁ ଏହା ଏକ ପ୍ରାକୃତିକ ଅପରାଧ ଅଟେ। ଧର୍ମର ଶାସନରେ ପ୍ରତ୍ୟେକ ଅପରାଧ ପାଇଁ ଦଣ୍ଡର ବିଧାନ କରାଯାଇଅଛି। ତେଣୁ ଏହି ଅପରାଧ ପାଇଁ ସେହି ବ୍ୟକ୍ତି ବିଶେଷମାନଙ୍କର ଅବନତି କରାଯାଇ ନିମ୍ନ ଶ୍ରେଣୀରେ ଜନ୍ମ ମିଳିଥାଏ। ଯେଉଁ ପର୍ଯ୍ୟନ୍ତ ସେହି ବ୍ୟକ୍ତିମାନେ ବିବାହ କରି ସନ୍ତାନ ଉତ୍ପାଦନ ନ କରନ୍ତି, ସେମାନେ ଜନ୍ମ ମୃତ୍ୟୁର ଏହି ଚକ୍ରରେ ଘୂରି ବୁଲନ୍ତି। ତାହା ବ୍ୟତୀତ ବିନା ବିବାହ କରି କୌଣସି ପୁରୁଷ ବା ସ୍ତ୍ରୀ ଧର୍ମ ଅର୍ଜନ କରିବାରେ ସକ୍ଷମ ନୁହନ୍ତି। ତେଣୁ ବିବାହ ଯେକୌଣସି ବ୍ୟକ୍ତିଙ୍କର ଜୀବନର ଏକ ମୁଖ୍ୟ ଦାୟିତ୍ୱ ଅଟେ।
ସନାତନ ଧର୍ମରେ 9 ବର୍ଷରୁ 12 ବର୍ଷ ଆୟୁକୁ କୌମାର ଅବସ୍ଥା କୁହାଯାଏ। 24 ବର୍ଷ ପର୍ଯ୍ୟନ୍ତ ଆୟୁକୁ ଯୌବନାବସ୍ଥା କୁହାଯାଏ। 36 ବର୍ଷ ପର୍ଯ୍ୟନ୍ତ ଆୟୁକୁ ପ୍ରୌଢ଼ାବସ୍ଥା କୁହାଯାଏ। 48 ବର୍ଷ ପର୍ଯ୍ୟନ୍ତ ଆୟୁକୁ ଅତି ପ୍ରୌଢ଼ାବସ୍ଥା କୁହାଯାଏ। 48ରୁ 60 ବର୍ଷ ପର୍ଯ୍ୟନ୍ତ ଆୟୁ ସନ୍ତୃପ୍ତି ସମୟ ହୋଇଥାଏ, ସାଚୁରେସନ୍ ପିରିୟଡ଼। 60 ବର୍ଷ ଆୟୁଠାରୁ ବୃଦ୍ଧାବସ୍ଥା ଆରମ୍ଭ ହୁଏ। 75 ବର୍ଷ ଆୟୁଠାରୁ ବ୍ୟକ୍ତିକୁ ଅତିବୃଦ୍ଧ କୁହାଯାଇଥାଏ। ପ୍ରତି 12 ବର୍ଷକୁ ଏକ ଯୁଗ କୁହାଯାଏ। ପ୍ରତି 12 କୋଶକୁ ଏକ ଯୋଜନ କୁହାଯାଏ। ପ୍ରକୃତିର ନିୟମ ଅନୁସାରେ ପ୍ରତି 12 ବର୍ଷ ହେଉ ବା 12 କୋଶ ହେଉ, କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ଆମର ପୂର୍ବଜମାନେ ତେଣୁ ବିବାହ ପାଇଁ ଯୌବନ ସମୟକୁ ହିଁ ପ୍ରକୃଷ୍ଟ ସମୟ ମାନୁଥିଲେ। ତାହାର କିଛିଟା କାରଣ ହୁଏତ ଏହା ହୋଇପାରେ। 1, ଏହି ସମୟରେ ଆମ ଶରୀରର 14 ତତ୍ତ୍ୱ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଏବଂ 4 ଅନ୍ତଃକରଣ ଦ୍ରୁତ ଗତିରେ ବୃଦ୍ଧିକୁ ପ୍ରାପ୍ତ ହୁଅନ୍ତି। ତେଣୁ ଏହି ବୟସରେ ସନ୍ତାନ ଉତ୍ପାଦନ କରିବା ଦ୍ୱାରା ମାତା ପିତାଙ୍କର ସେହି ଗତି ସନ୍ତାନରେ ମଧ୍ୟ ସ୍ଥାପିତ ହୋଇଥାଏ। 2, ମୃତ୍ୟୁ ସମୟରେ ଜୀବାତ୍ମା ନିଜର ଜ୍ଞାନ, କୌଶଳ ତଥା ପ୍ରଜ୍ଞା ଆଦି ସାଥିରେ ନେଇ ଅନ୍ୟ ଜାଗାରେ ଜନ୍ମ ନେଇଥାଏ। ଯୌବନ ସମୟରେ ସନ୍ତାନ ଉତ୍ପାଦନ କଲେ ସନ୍ତାନର ପୂର୍ବାର୍ଜିତ ଜ୍ଞାନ ଆଦି ପ୍ରସ୍ଫୁଟିତ ହେବା ପାଇଁ ଉପଯୁକ୍ତ ଗତି ମିଳିଯାଇଥାଏ ଏବଂ ସେଥିରେ ସ୍ଥାନ, କାଳ, ପାତ୍ର ଅନୁସାରେ ସମୟୋଚିତ ପରିବର୍ତ୍ତନ ଆଣିବାରେ ସନ୍ତାନ ସଫଳ ହୋଇଥାଏ। 3, ଯୌବନାବସ୍ଥା ବିବାହ ଦ୍ୱାରା ପୁରୁଷ ଏବଂ ସ୍ତ୍ରୀ ଶୃଙ୍ଖଳିତ ଜୀବନଯାପନ କରନ୍ତି ଓ ପରପୁରୁଷ ବା ପର ସ୍ତ୍ରୀରେ ରୁଚି ରଖିନଥାନ୍ତି। ଏହି ବୟସ ପାରିବାରିକ ତଥା ସାମାଜିକ ଦାୟିତ୍ୱବୋଧର ଶିକ୍ଷା ପାଇଁ ପ୍ରକୃଷ୍ଟ ସମୟ ହୋଇଥାଏ। ମାତା ପିତାଙ୍କର ବୃଦ୍ଧାବସ୍ଥାରେ ନିଜର ପରିପକ୍ୱତା କାରଣରୁ ପାରିବାରିକ ତଥା ସାମାଜିକ ଦାୟିତ୍ୱ ନିର୍ବାହ କରିବାରେ ସେମାନଙ୍କୁ କୌଣସି ଅସୁବିଧା ବୋଧ ହୋଇନଥାଏ। 5, ବାଳକ ବାଳିକାରୁ ଯୁବକ ଯୁବତୀ ହୋଇଥିବାରୁ ଏହି ବୟସରେ ଅହମ୍ଭାବ ସେତେଟା ଜାଗ୍ରତ ହୋଇନଥାଏ ଏବଂ ସମର୍ପଣ ଭାଗ ଅଧିକ ଥାଏ। ତେଣୁ ସେମାନେ ସରଳତାର ସହ ଯେକୌଣସି ସ୍ଥାନ ବା କାର୍ଯ୍ୟରେ ସମାୟୋଜିତ ହୋଇପାରନ୍ତି। କିନ୍ତୁ ବୟସ ବଢ଼ିବା ସହ ମନୁଷ୍ୟର ଅହମ୍ଭାବ ବଢ଼ିଥାଏ ତଥା ନିଜ ଭିତରେ ଏକ ପ୍ରତିରୂପ ତିଆରି ହେଉଥାଏ। ସେମାନେ ଯେଉଁ ବାତାବରଣରେ ପାଳନ ପୋଷଣ ହୋଇଥାନ୍ତି ଏବଂ ଯେଉଁ ଶିକ୍ଷା ମିଳିଥାଏ, ତଦନୁରୂପ ଆଦର୍ଶକୁ ଆତ୍ମସାତ କରିଥାନ୍ତି। ପୂର୍ବବର୍ତ୍ତୀ ବନ୍ଧନକୁ କାଟି ପରିବର୍ତ୍ତିତ ବାତାବରଣରେ ନିଜକୁ ଖାପ ଖୁଆଇବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼େ। 6, ବୟସ ବଢ଼ିବା ସହ ଏକ ପ୍ରୌଢ଼ା ବା ଅତି ପ୍ରୌଢ଼ା କନ୍ୟାର ନିଜ ପିତ୍ରାଳୟ ପ୍ରତି ସ୍ନେହ, ମମତା ଓ ମୋହ ପରିପକ୍ୱ ହୋଇ ଆସକ୍ତିରେ ପରିଣତ ହୋଇସାରିଥାଏ। ତେଣୁ ଶ୍ୱଶୁର ଘର ପ୍ରତି ସେହି କନ୍ୟାର ନିଜବୋଧତା ଜନ୍ମ ନେବାରେ ବାଧକ ହୋଇଥାଏ। ସେହି କନ୍ୟା ପିତ୍ରାଳୟର ବନ୍ଧନକୁ କାଟି ପାରିନଥାଏ, ଫଳତଃ କିଛି କ୍ଷେତ୍ରରେ ପାରିବାରିକ କଳହର ରୂପ ନେଇଯାଏ। 7, ମନୁଷ୍ୟ 16 ବର୍ଷ ପର୍ଯ୍ୟନ୍ତ ଶିଖିଥାଏ, 24 ବର୍ଷ ପର୍ଯ୍ୟନ୍ତ ନିଜକୁ ସଂଶୋଧିତ କରିଥାଏ, 32 ବର୍ଷ ପର୍ଯ୍ୟନ୍ତ ନିଜକୁ ପ୍ରାୟୋଜିତ କରିଥାଏ ଏବଂ ତାହାପରେ ନିଜର ପ୍ରତିରୂପ ଅର୍ଥାତ୍ ନିର୍ଦ୍ଧାରଣ ଉପରେ ଜୋର ଦେଇଥାଏ। ପିତା, ମାତା ଏବଂ ସୁହୃଦମାନଙ୍କୁ ବିଶ୍ୱାସ କରିଥାଏ ଏବଂ ଯେଉଁ ବାତାବରଣରେ ଚଳିଥାଏ ତାହାକୁ ଛାଡ଼ିପାରେ ନାହିଁ। ନିଜର ପୂର୍ବବର୍ତ୍ତୀ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ତାହା ପାଇଁ କଷ୍ଟସାଧ୍ୟ ହୋଇପଡ଼େ। ଯୌବନ କାଳରେ ସନ୍ତାନମାନଙ୍କର ବିବାହ ଦେବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ, ସେ ବିଷୟରେ ଆମେ କିଛିଟା ଚର୍ଚ୍ଚା ତ କଲେ। ସତ୍ୟ, ତ୍ରେତା ଏବଂ ଦ୍ୱାପର ଯୁଗରେ ବାଳ ବିବାହ ପ୍ରଥା ପ୍ରଚଳିତ ଥିଲା, କିନ୍ତୁ 15 ବର୍ଷର ଆୟୁ ପୂରଣ ହେଲେ କନ୍ୟାକୁ ଶ୍ୱଶୁର ଘରକୁ ଛଡ଼ା ଯାଉଥିଲା। ମାତା ସୀତାଙ୍କର ବିବାହ 15 ବର୍ଷ ଆୟୁର ଅନ୍ତିମ ଚରଣରେ ସମ୍ପନ୍ନ କରାଯାଇଥିଲା। କିନ୍ତୁ ଯୁଗଧର୍ମର ଅନୁସାରେ କଳିଯୁଗରେ ଏହା ସମ୍ଭବ ନୁହେଁ। କଳିଯୁଗର ବିବାହ ବୟସ ଉପରେ ଆମର ଶାସ୍ତ୍ର କୁହନ୍ତି ଯେ କନ୍ୟାଦାନ ପାଇଁ ଯୁବତୀର ଅଧିକତର ବୟସ 24 ବର୍ଷ ହେବା ଉଚିତ ଅଟେ। ଏ ଶାଣ୍ଡିଲ୍ୟ ସଂହିତାରେ ଅଛି।
ବାଳାୟାଶ୍ଚାକ୍ଷତାୟାଶ୍ଚ ଚତୁର୍ବିଂଶାଦବ୍ଦତଃ ପୁରା ସହାନୁଗମନଂ ଷଷ୍ଠಂ ନ ଚ ବୈଧବ୍ୟପାଳନମ୍। ଅକ୍ଷତ ଯୋନିର ଯୁବତୀର ବିବାହ 24 ବର୍ଷ ଆୟୁରେ ପହଞ୍ଚିବା ପୂର୍ବରୁ ହୋଇଯିବା ଉଚିତ ଅଟେ। ସେମାନେ ବୈଧବ୍ୟତାର ଜୀବନ ଜୀଇବା ଅନୁଚିତ ଅଟେ। ଏଠାରେ ମହର୍ଷି ଶାଣ୍ଡିଲ୍ୟ 24 ବର୍ଷରୁ ଅଧିକ ଆୟୁର ଅବିବାହିତା ଯୁବତୀମାନଙ୍କୁ ବିଧବା ରୂପରେ ଅଭିହିତ କରିଅଛନ୍ତି। ବିଧବା ଶବ୍ଦର ଭାବାର୍ଥ ହେଉଛି ରସହୀନତା। ତେଣୁ ବୋଧେ ଏହି କାରଣରୁ ମହର୍ଷି ବିଧବା ଶବ୍ଦର ପ୍ରୟୋଗ କରିଅଛନ୍ତି। ଦ୍ୱିତୀୟ କାରଣ ଏହା ମଧ୍ୟ ହୋଇପାରେ ଯେ ଯୁବକ ଯୁବତୀମାନଙ୍କ ମଧ୍ୟରେ ଶାରୀରିକ ପ୍ରଗତିର ପ୍ରଖରତା 24 ବର୍ଷ ପର୍ଯ୍ୟନ୍ତ ରହିଥାଏ। ତାପରେ 32 ବର୍ଷ ପର୍ଯ୍ୟନ୍ତ ଧୀମା ହୋଇଆସେ। 32 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ନିମ୍ନସ୍ତରୀୟ ହୋଇଥାଏ। 40 ବର୍ଷରୁ 48 ବର୍ଷ ପର୍ଯ୍ୟନ୍ତ ଶାରୀରିକ ପ୍ରଗତିରେ ବୃଦ୍ଧି ଦେଖାଯାଇନଥାଏ। 48 ବର୍ଷ ପରେ ଶାରୀରିକ କ୍ଷମତା କମ୍ ହେବାରେ ଲାଗେ। ଯୁବତୀ ଅପେକ୍ଷା ଯୁବକମାନଙ୍କର ବୟସ ସୀମା 2 ବର୍ଷ ଅଧିକ ରହେ। ତେଣୁ ବର ଏବଂ କନ୍ୟା ସ୍ଥିରୀକୃତ କରିବା ସମୟରେ କମ୍ ସେ କମ୍ 2 ବର୍ଷର ବ୍ୟବଧାନ ରଖାଯାଇଥାଏ। ଆଧୁନିକ ଡାକ୍ତରୀ ବିଜ୍ଞାନର ମତ ପ୍ରାୟ ସନାତନ ଧର୍ମ ସହିତ ସମାନ ଅଟେ। ସେମାନଙ୍କ ମତରେ ନାରୀର ଗର୍ଭଧାରଣ କରିବାର ଶକ୍ତି, ଯାହାକୁ ଡିମ୍ବାଣୁ କୁହନ୍ତି, 30 ବର୍ଷ ପର୍ଯ୍ୟନ୍ତ ଉତ୍ତମ ଥାଏ, 36 ବର୍ଷ ଆୟୁ ପର୍ଯ୍ୟନ୍ତ ମଧ୍ୟମ ଥାଏ, 40 ବର୍ଷ ପର୍ଯ୍ୟନ୍ତ ନିମ୍ନ ଥାଏ, 40 ବର୍ଷ ପରେ ପ୍ରାୟ ସମ୍ଭାବନା କମ୍ ଥାଏ। ଆଜିର ଯୁବପିଢ଼ି ଭୋଗବିଳାସରେ ବିଶ୍ୱାସ କରେ, ବିବାହର ବେଡ଼ିରେ ବନ୍ଧା ହୋଇ ରହିବାକୁ ଚାହେଁ ନାହିଁ। ଯଦିଓ ବିବାହ କରୁଛି, ତେବେ ଭୋଗବିଳାସର ଭ୍ରାନ୍ତ ଧାରଣା ନେଇ ସନ୍ତାନ ଉତ୍ପାଦନ ପାଇଁ ପଛଘୁଞ୍ଚା ଦେଉଛି। ଏହା ଏକ ଭ୍ରମାତ୍ମକ ମନୋବିଜ୍ଞାନ, ଯାହାକି ପଶ୍ଚିମ ସଭ୍ୟତାରୁ ଆନୀତ ଅଟେ। ସମାଜ ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଅର୍ଥ କମାଇବାର ଏକ ପ୍ରତିଯୋଗିତା ପରିଲକ୍ଷିତ ହେଉଅଛି। ଯଦି ମାତା ପିତାଙ୍କର ମନୋବିଜ୍ଞାନ ଏପରି ହୋଇଥାନ୍ତା, ତେବେ ଆପଣ କ'ଣ ଜନ୍ମ ନେଇପାରିଥାନ୍ତେ? ଏହାଦ୍ୱାରା ଆପଣଙ୍କର ହିତ ସାଧନ ତ ହୋଇପାରିବ ନାହିଁ, ବରଂ ଆପଣଙ୍କର ପରିବାରର ତଥା ଦେଶର ଅହିତ ସାଧନ ହେବ। ପାରିବାରିକ ଏବଂ ସାମାଜିକ ଭୂମିକାକୁ ଗୌଣ ଚକ୍ଷୁରେ ସମସ୍ତେ ଦେଖିବାରେ ଲାଗିଗଲେଣି। ଭାରତୀୟ ସଂସ୍କୃତି ଯୌଥ ପରିବାର ବ୍ୟବସ୍ଥା ଉପରେ ପ୍ରଚଳିତ ଥିବା କାରଣରୁ ପରିବାର ଏବଂ ସମାଜ ଶୃଙ୍ଖଳିତ ତଥା ବ୍ୟବସ୍ଥିତ ଥିଲା। ପିଲାମାନଙ୍କୁ ବ୍ୟାବହାରିକ ଶିକ୍ଷା ସହ ସେମାନେ ସଂସ୍କାରିତ ଓ ସଂଶୋଧିତ ହୋଇପାରୁଥିଲେ। କିନ୍ତୁ ଆଧୁନିକ ସମାଜ ଏକକ ପରିବାରରେ ବଦଳି ଯାଇଅଛି। ଅଭିଭାବକମାନଙ୍କୁ ଜାଗ୍ରତ ରହି ବେଦଙ୍କର ଉପରୋକ୍ତ ଆଜ୍ଞାର ପାଳନ କରିବାକୁ ହେବ। ପିଲାମାନଙ୍କର ଉପଯୁକ୍ତ ଲାଳନ ପାଳନ ସହ ଉଚିତ ଅନୁଚିତ ଶିକ୍ଷା ମଧ୍ୟ ଦେବାକୁ ହେବ, ଯାହାଦ୍ୱାରା ବୃଦ୍ଧାବସ୍ଥାରେ କାହାରିକୁ କାନ୍ଦିବାକୁ ନ ପଡ଼େ। ଏଥିସହ ଏହି ଏପିସୋଡକୁ ବିରାମ ଦେବା ଏବଂ ପରବର୍ତ୍ତୀ ଏପିସୋଡରେ ବରକନ୍ୟାଙ୍କର ଚୟନ, ସ୍ୱଭାବ ବିଷୟରେ ଡାକ୍ତରୀ ବିଜ୍ଞାନ କ'ଣ କୁହେ ତାହା ଦେଖିବା। ଭଗବାନ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ହରି ଓମ୍ ତତ୍ସତ୍।